ଦେଖନ୍ତୁ, ମୁଁ ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି। ଯେହେତୁ ମୁଁ ଏଇ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯେଉଁ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ, ଠିକ୍ ଅଛି। ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଆଣିଲେ। ପ୍ରଥମେ ଆସିକି ବସିଲେ। ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣୁ ମାନ୍ଦୁଣୁ ହେଇକି ବସିଲା। ଆପଣ ବି ଚାହିଁଲେ CCTV footage ମୁଁ ଦେଇଛି, ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ, 10 ମିନିଟ୍ରୁ 15 ମିନିଟ୍ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି, ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ, ଠିକ୍ ଅଛି। ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12ଟା 20ରେ, 1:05ରେ ସେ ଗଲେ। ଝିଅର ହାବଭାବ, ଯେତେବେଳେ ଝିଅ ବାଇକ୍ରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି।
ଗୋଟେ ଚାମଚ ଦେଇଥିଲେ?
ଗୋଟେ ଚାମଚ ନା, ଆପଣ ଚାହିଁଲେ ବି CCTVରେ ଚାହିଁଲେ ଦେଖିପାରିବେ। ଗୋଟିଏ ଚାମଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ୍ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ଝିଅକୁ କହିଲା ପରେ ବି ଝିଅ ମନା କଲେ। ନର୍ମାଲ କାଜୁଆଲି ଆକ୍ଟିଭିଟି ତାଙ୍କର ଥିଲା ଆଜ୍ଞା, ଯେ ଯେମିତି ନର୍ମାଲ କପଲ୍ ଆସନ୍ତି, ଖାଆନ୍ତି, ଯାଆନ୍ତି। ବଟ୍ ସେ ଟିକେ ଡିଫରେଣ୍ଟ ଥିଲେ। କ'ଣ ନା ଝିଅଟେ ଟିକେ କାନ୍ଦୁଣ ମାନ୍ଦୁଣ ଅବସ୍ଥାରେ ଥିଲେ। ମୁଁ ବି ପଚାରିଥିଲି ରାକେଶ ସ୍ୱାଇଁ କ'ଣ ନା ସେ ଖାଇବେ ନାହିଁ, ତାଙ୍କର ପେଟ କାଟୁଛି, ମୋତେ ଏତିକି କଥା କହିଥିଲେ। ନାଇଁ, ସେଇ ଟାଇପ୍ର ନୁହେଁ, ନର୍ମାଲ ଯେମିତି ପେଟ କାଟୁଛି ବା ନର୍ମାଲ କାଜୁଆଲି, ସେ ଏତେ ବି ସିରିୟସ୍ ନଥିଲେ। ବାନ୍ତି କରିଛନ୍ତି, CCTV footage ବି ଅଛି, ମୁଁ ସେୟାର ବି କରିଛି ଆପଣମାନଙ୍କୁ। ସେ ବିଷୟରେ ଆଜ୍ଞା ମୁଁ ଜାଣିନାହିଁ, କାରଣ ରାକେଶ ସ୍ୱାଇଁ ଯେତେବେଳେ ଆସିଥିଲେ ଦୋକାନକୁ, ସେ ନର୍ମାଲ ହିସାବରେ ଆସିଥିଲେ, କଥାବାର୍ତ୍ତା ହେଲେ, ଖାଇଲେ ପିଇଲେ, ଗଲେ। ତ ଏ ବିଷୟରେ ଆଜ୍ଞା ପର୍ସନାଲ ଡିଟେଲ୍ସ ମୁଁ ଜାଣିନାହିଁ।